ଜିଲ୍ଲାପାଳଙ୍କ ଜନଶୁଣାଣି ପ୍ରହସନ ପାଲଟିଛି। ଅସ୍ତରଙ୍ଗରେ ପୁରୀ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଅନୁପସ୍ଥିତ, ଅଫିସର 62, ଅଭିଯୋଗକାରୀ 35। ଏବଂ ଅସ୍ତରଙ୍ଗ ବ୍ଲକରେ ଅନୁଷ୍ଠିତ ପୁରୀ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ପୁରୀ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପୁରୀ ଅତିରିକ୍ତ ଏସ୍ପିଙ୍କ ସହିତ ଜିଲ୍ଲାର ସମସ୍ତ ବିଭାଗର ଅଫିସର ଉପସ୍ଥିତ ଥିଲେ। କିନ୍ତୁ ମାତ୍ର 35 ଜଣ ଅଭିଯୋଗକାରୀ ଏ ଜନଶୁଣାଣିକୁ ଆସିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ବେହେରା କହିଛନ୍ତି, ଗ୍ରୀଷ୍ମ ପ୍ରବାହ ପାଇଁ ଅଭିଯୋଗକାରୀମାନେ ଆସିନାହାନ୍ତି।
ଯେଉଁ କନସର୍ନ ଡିପାର୍ଟମେଣ୍ଟର ଅଫିସ୍ ଗୁଡ଼ାକର ମାନଙ୍କୁ ଆମେ ସେଟାକୁ ନିର୍ଦ୍ଦେଶ ଦେଇଛୁ, ସେଗୁଡ଼ାକୁ ଇମିଡ଼ିଏଟଲି ଏନକ୍ୱାରି କରିକି ତାର କମ୍ପ୍ଲାଏନ୍ସ ରିପୋର୍ଟଟା ସବମିଟ୍ କରିବେ। ଯାହା ଲୋକ ଯାହା ଯେଉଁ ବେନିଫିଟ୍ରୁ କିଛି ଅସୁବିଧା ଯଦି ଅଛି, ତାକୁ ଇମିଡ଼ିଏଟଲି ତାକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟା ଆମର ଯେଉଁ ଏଇ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆମର ଯେଉଁ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଯେଉଁ ଟାଇମିଂଟା ଟିକେ ଚେଞ୍ଜ ହେଇଯାଇଛି। ଆମର 7ଟାରୁ ସେଇଟା ଦିନ 10ଟା ପର୍ଯ୍ୟନ୍ତ ହେଇଛି। ସେଥିପାଇଁ ଆମର ମାନେ ଗଭର୍ଣ୍ଣମେଣ୍ଟ ଲେଭେଲର ମଧ୍ୟ ଆମର ହେଇଛି, ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ସେଟା କରାଯାଇଛି। ସେଇ ସକାଶେ ଯେତିକି ଯାହା ଆମର ବିଡ଼ିଓ ମାନଙ୍କ ମାଧ୍ୟମରେ ଆମେ କରିଛୁ।
ଉତ୍ସାହ ନାହିଁ, ସମ୍ପୂର୍ଣ୍ଣ ବୀତସ୍ପୃହ। କାରଣ ଭିତରେ ଆଜି 60 ଅଫିସର ବସିଛନ୍ତି, ମାତ୍ର 35ଟି ଅଭିଯୋଗ ସଂଗୃହୀତ ହୋଇଛି। ପୂର୍ବରୁ 4-5 ଥର ଅଭିଯୋଗ ଦାଖଲ କରିଥିଲେ ମଧ୍ୟ ସାଧାରଣ ଲୋକଙ୍କର ଅଭିଯୋଗର କୌଣସି ସୁଫଳ ବା ସମାଧାନ ହୋଇପାରୁନାହିଁ। ସେଇଥିପାଇଁ ଲୋକମାନେ ଏ ବ୍ୟବସ୍ଥାକୁ ଗ୍ରହଣ କରିପାରୁନାହାନ୍ତି। ଗତ ଥର 57ଟି ଅଭିଯୋଗ ଦାଖଲ ହୋଇଥିଲା। ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ଉପଜିଲ୍ଲାପାଳଙ୍କୁ ପଚାରିବାକୁ ଚାହେଁ ଯେ କେତୋଟି ଅଭିଯୋଗ ପତ୍ର ସମାଧାନ ହେଇଛି।
ଚାଳ ଘର, ବର୍ଷା ହେଲେ ଆଣ୍ଠିଏ ପାଣି ଜମିକି ରହୁଛି। ମୁଁ ଫୁଲ୍ 100% ବ୍ଲାଇଣ୍ଡ, ମୋ ସ୍ତ୍ରୀ 50% ବ୍ଲାଇଣ୍ଡ। ସହଜ କିଛି ମିଳିନି। ମୁଁ ଚାରିଥର ପାଞ୍ଚ ଥର ଖଣ୍ଡେ ଦରଖାସ୍ତ ଲେଖିଦେଲାଣି, ଆଉ କଲେକ୍ଟର ପାଖକୁ ବି ପୁରୀ ଯାଇଛି, ଚାରି ପାଞ୍ଚ ଥର ଖଣ୍ଡେ ଗଲାଣି। ସାର୍ କହିଲେ ଯେ ହଁ, ଦେଖିବା ବୋଲି ତ କହିଲେ।